ସ୍ଥିତି କଥା ଏଠି କହିଲେ ନାହିଁ। ତେଣୁ ମୁଁ ଏଠି କହୁଛି, ପ୍ରାକ୍ଟିକାଲି ଯେତେବେଳେ ଇଏ ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ, ଜାତୀୟ ରାଜନୈତିକ ଦଳ ଏବଂ ଗୋଟେ ଟ୍ରେଣ୍ଡ ବି ହେଇଛି, ଗୋଟେ ଟ୍ରେଣ୍ଡ ହେଇଛି କିଛି ଜାଗାରେ। ଦେଖନ୍ତୁ, ତାମିଲନାଡ଼ୁ ଗୋଟେ ରାଜ୍ୟ ଯେଉଁଠିକି ମଧ୍ୟ ଜାତୀୟ ଦଳ ରାଜନୀତି କାମ ଦେଇନା, ସେଠି ଆଞ୍ଚଳିକ ଦଳ। ଏବଂ ଓଡ଼ିଶାରେ ମଧ୍ୟ ଆଜି ଗୋଟେ ଆଞ୍ଚଳିକ ଦଳ ମଧ୍ୟ ଲଗାତାର ଭାବରେ ଶାସନରେ ଅଛି। ତେଣୁ ସେଠି ମଧ୍ୟ ଟିଏମସି, ଯେଉଁଟା ତୃଣମୂଳ କଂଗ୍ରେସ, ମଧ୍ୟ ଆଞ୍ଚଳିକ ଦଳକୁ ବୁଝାଏ। ଏ ସବୁ ଦୃଷ୍ଟି କଥା ହେଉଛି, ଯେତେବେଳେ ଦେଖାଯାଏ ଗୋଟେ ରାଜନୈତିକ ଟ୍ରେଣ୍ଡ ଅନୁସାରେ ତ ଆଞ୍ଚଳିକ ଦଳର ପ୍ରଭାବ ରହୁଛି, କାରଣ ସିଏ କେବଳ ସୀମିତ ହେଉଛି ଯେ ଗୋଟେ ତାର ରାଜ୍ୟ ଭିତରେ ତାର ଷ୍ଟ୍ରାଟେଜି କଥା ହେଉ ବା ପଲିଟିକାଲ ଷ୍ଟ୍ରାଟେଜି ହେଉ ବା ତାର ରଣନୀତି ହେଉ ବା ତା ସହିତ ରାଜ୍ୟର ଯେଉଁ ନୀତି କଥା ହେଉଛି। କିନ୍ତୁ ଯେତେବେଳେ ଭାରତବର୍ଷର ଗୋଟେ ପାର୍ଟି, ଯେ ଭାରତ ଆମେ ସରକାର ଅଛୁ, ଭାରତୀୟ ଜନତା ପାର୍ଟି, ଇଏ ଯେଉଁ ପଲିସି କରିବେ, ଇଏ ସମଗ୍ର ଭାରତବର୍ଷ ପାଇଁ ପଲିସି କରିବେ। ତେଣୁ ସମଗ୍ର ତାଙ୍କର ରଣନୀତି ମଧ୍ୟ ସେଇ ଅନୁସାରେ ଭାରତ ବର୍ଷ ପାଇଁ ହେବ। ତେଣୁ କୋଉଠି ନା କୋଉଠି ଇଏ ଆଞ୍ଚଳିକ ରାଜନୀତି ବା ଆଞ୍ଚଳିକତାବାଦ କେତେବେଳେ ମାନେ ଜାତୀୟତାବାଦ ବିରୁଦ୍ଧରେ ବା ମାନେ କେନ୍ଦ୍ର ଅବହେଳା କଥା କହିକିରି ଅନେକ କଥାକୁ ଭୁଆଁ ବୁଲେଇ ଦିଆଯାଇପାରେ, ଯୋଉଟା ବି ସେ କ୍ଷେତ୍ରରେ ମଧ୍ୟ ସବୁ ରାଜ୍ୟରେ ଦେଖାଦେଉଛି। ଏବଂ ଏଠି ମଧ୍ୟ ଯୋଉଟା ଦେଖାଦେଉଛି ଯେ ଆପଣ ଦେଖିବେ ଯେ ଖାଲି
କିନ୍ତୁ ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଆଜ୍ଞା ସବୁ ଷ୍ଟ୍ରାଟେଜି ଆପଣଙ୍କର ଫେଲ୍ ମାରୁଛି, କାହିଁକି ନା ଆପଣ ଦେଖନ୍ତୁ, ଏପଟେ ଡିଏମକେ ଭଲ ପ୍ରଦର୍ଶନ କରୁଛି, କାହିଁକି ନା ଯୋଉ ଷ୍ଟାଲିନଙ୍କ ନେତୃତ୍ୱରେ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି।
ଫେଲ୍ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଭାରତୀୟ ଜନତା ଭାରତୀୟ
ମୁଁ ଫେରୁଛି ଆପଣଙ୍କ ପାଖକୁ। ମୁଁ ଟିକେ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି, ସିପିଆଇ ନେତା।
ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଫେଲ୍ ମାରିନାହିଁ।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯୋଉ ପାଞ୍ଚଟି ରାଜ୍ୟର ଟ୍ରେଣ୍ଡକୁ ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ, ୱେଷ୍ଟ ବେଙ୍ଗଲରେ ଟିଏମସି ଆଗରେ ଅଛି, ଭାରତୀୟ ଜନତା ପାର୍ଟି ପଛରେ ଅଛି। ଆପଣ ଦେଖନ୍ତୁ ତାମିଲନାଡୁ କଥା, କାହିଁକିନା ଦକ୍ଷିଣ ଭାରତର ଇଏ ହେଉଛି ସବୁଠାରୁ ବଡ଼ ରାଜ୍ୟ। ମାଇନସ୍ କରୁଣାନିଧି, ମାଇନସ୍ ଜୟଲଳିତାଙ୍କ ଦୁଇ ହେଭିୱେଟ୍ଙ୍କ ବିନା ଅନୁପସ୍ଥିତିରେ ଏଠାରେ ନିର୍ବାଚନ ହେଉଛି। ଡିଏମକେ ଏଠାରେ ଦେଖିବା ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ହୁଏତ ଭଲ ପ୍ରଦର୍ଶନ କରୁଛି ଷ୍ଟାଲିନଙ୍କ ନେତୃତ୍ୱରେ। ଆସାମରେ କାଣ୍ଟେକା ଟକ୍କର ହେଉଛି, ଭାରତୀୟ ଜନତା ପାର୍ଟି ଆଗରେ ରହୁଛି। କିଭଳି ଦେଖୁଛନ୍ତି ପୁରା ଟ୍ରେଣ୍ଡକୁ ଆପଣ?
କଥା ହେଉଛି, ଯେଉଁଭଳି ଭାବରେ ଉଭୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆକୁ ବ୍ୟବହାର କରିକି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି, ଅମିତ ଶାହାଙ୍କର ନେତୃତ୍ୱରେ ଯେଉଁ ପ୍ରଚାର ଚଲାଇଥିଲେ ଯେ ଭାରତୀୟ ଜନତା ପାର୍ଟିର କୌଣସି ବିକଳ୍ପ ନାହିଁ, ଏବଂ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଭାରତବର୍ଷର ଗୃହମନ୍ତ୍ରୀ ଆମେ ଆଶା କରୁଥିଲୁ ଯେ ସେ କୋଭିଡ଼ ମୁକାବିଲା କରିବା ପାଇଁ ଦିଲ୍ଲୀରେ ରହିବେ, ଷ୍ଟ୍ରାଟେଜି ତିଆରି କରିବେ, ସେତେବେଳେ ସେ କୋଭିଡ଼ ମୁକାବିଲା କରିବା, ଦେଶର ସୁରକ୍ଷାର ପ୍ରଶ୍ନକୁ ଏଡ଼େଇ ଦେଇକି ସେମାନଙ୍କ ପାଇଁ ବଡ଼ ପ୍ରଶ୍ନ ଥିଲା ଯେ ସେମାନେ କେମିତି ତାମିଲନାଡ଼ୁ ଦଖଲ କରିବେ, କେମିତି କେରଳ ଦଖଲ କରିବେ, କେମିତି ପଶ୍ଚିମବଙ୍ଗ ଦଖଲ କରିବେ। ଆଜି ଲୋକ ତାର ଜବାବ ଦେଇଛନ୍ତି। ଆପଣ ଯଦି ଦେଖିବେ ଯେ କେରଳରେ ବାମଫ୍ରଣ୍ଟ ଆଗରେ ଅଛି ଏବଂ ଐତିହାସିକ ବିଜୟ ଆଡ଼କୁ ଯାଉଛି। କେରଳରେ ଗୋଟେ ଟ୍ରେଣ୍ଡ ଥିଲା, ଗତ କିଛି ବର୍ଷ ଧରିକି ସେ ଟ୍ରେଣ୍ଡ ଥିଲା ଯେ ସବୁବେଳେ ଏଲଡିଏଫ୍ ଏବଂ ତାପରେ ୟୁଡିଏଫ୍ ସରକାରକୁ ଆସେ, ଏବଂ ଏଇଟା ବହୁ ବର୍ଷ ପରେ ଏ ଗୋଟେ ଐତିହାସିକ ବିଜୟ ଏଲଡିଏଫ୍ର ହେଉଛି ଏବଂ ଏଲଡିଏଫ୍ ପ୍ରଥମ ଥର ପାଇଁ ଦ୍ୱିତୀୟ ଥର ସରକାରକୁ ଆସିବାରେ ସଫଳ ହେଇଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଯେଉଁମାନେ କେରଳ ବାସିନ୍ଦା ସେମାନଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ। ତାମିଲନାଡ଼ୁରେ ମଧ୍ୟ ଆମେ ଆଶା କରୁଥିଲୁ ଯେ ଡିଏମ୍କେ ଯେଉଁ ବାଟରେ ପ୍ରଚାର କରୁଛି, ଏଆଇଡିଏମ୍କେ କୁ ଯେଉଁ ବାଟରେ ସମର୍ଥନ କରୁଛନ୍ତି ନରେନ୍ଦ୍ର ମୋଦି ଏବଂ ଯେଉଁ ବାଟରେ ଫାଇନାନ୍ସ କରାହେଉଛି ଏବଂ ଯେଉଁ ଅପପ୍ରଚାର କୁଚ୍ଛା ତାମିଲନାଡ଼ୁରେ ଚାଲିଥିଲା, ସେଇଠି ହୁଏତ ଏଆଇଡିଏମ୍କେ କିଛି ଭଲ ପ୍ରଦର୍ଶନ କରିପାରେ, ଡିଏମ୍କେ ସରକାରକୁ ଆସିବ, ଏକଥା ସ୍ପଷ୍ଟ ଥିଲା। କିନ୍ତୁ ଆଜି ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ଏଥିରେ ଦେଖାଯାଉଛି ଯେ ଏଆଇଡିଏମ୍କେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କର ଲାଞ୍ଜ ଧରିଲା ପରେ ଆଜି ତାର ପରିଣତି ସେ ଭୋଗିବା ପାଇଁ ଯାଉଛି, ସେ ଅବସ୍ଥା ସେ ଭୋଗୁଛି। ଏବଂ ପଶ୍ଚିମବଙ୍ଗରେ ମଧ୍ୟ, ପଶ୍ଚିମବଙ୍ଗରେ ଗୋଟେ ଟ୍ରେଣ୍ଡ ଥିଲା, ଲୋକ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଭୋଟ ଦେବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ପୁରା ଭାରତବର୍ଷକୁ ଛାଡ଼ି ଦେଇକି ପଶ୍ଚିମବଙ୍ଗ ସତେ ଯେମିତି ଗୋଟେ କ୍ୟାମ୍ପ ହେଇଗଲା। ବିହାରରୁ, ଓଡ଼ିଶାରୁ, ଆପଣଙ୍କର ଝାଡ଼ଖଣ୍ଡରୁ, ଅନ୍ୟ ରାଜ୍ୟମାନଙ୍କରୁ ପୁରା ବିଜେପିର କ୍ୟାଡରମାନେ ଯାଇକି ସେଠି ପଡ଼ିଲେ। ଏଭଳି ଟଙ୍କା ଖର୍ଚ୍ଚ ହେବା, ଏଭଳି ବାହୁବଳକୁ ବ୍ୟବହାର କରିବା ଭାରତବର୍ଷର ରାଜନୀତିରେ କିଏ ଦେଖିନଥିଲେ। କେବଳ ସେ କଥା ହେଲାନି, ଏ ଯେଉଁ ଇଲେକ୍ଟ୍ରାଲ ପୋଲାରାଇଜେସନ୍ ପାଇଁ, ଭୋଟର ଧ୍ରୁବୀକରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ସମସ୍ତ ପ୍ରୟାସ କଲା, ଏମିତି ଗୋଟେ ଅବସ୍ଥା ତିଆରି ହେଲା ଯେ ଚାରିଆଡ଼େ ପ୍ରଚାର କରାଗଲା ସତେ ଯେମିତି ସେଇଠି ଆଉ କେହି ନାହିଁ, ମମତା ବାନାର୍ଜୀକୁ ପରାସ୍ତ କରିକି ବିଜେପି ସରକାରକୁ ଆସୁଛି। ଆପଣ ଯେଉଁ ଟିଭି ଖୋଲନ୍ତୁ, ଯେଉଁ ଖବରକାଗଜ ଖୋଲନ୍ତୁ, କୋଟି କୋଟି ଟଙ୍କା ଅଘୋଷିତ ଭାବରେ, ଘୋଷିତ ଭାବରେ ସେମାନଙ୍କୁ ଦେଇ ଏଇଭଳି ଗୋଟେ ଅପପ୍ରଚାର କରିକି ଭାରତୀୟ ଜନତା ପାର୍ଟି କେତେକାଂଶରେ ସଫଳ ହେଲା ଲେଫ୍ଟ ଫ୍ରଣ୍ଟକୁ ସେଠି ପଛରେ ପକାଇବା ପାଇଁ ଏବଂ କିଛି ଆଖିଦୃଶିଆ ସିଟ୍କୁ ହାସଲ କରିବା ପାଇଁ। କିନ୍ତୁ ଯେଉଁ ବାଟରେ ସେ ପ୍ରଚାର କରୁଥିଲେ ଯେ 200+ ହେବ, 200ରୁ ଅଧିକ ସିଟ୍ ଆମେ ପାଇବୁ, ଆପଣ ଯଦି ଦେଖିବେ 2019ର ଯେଉଁ ରିଜଲ୍ଟ ହେଇଥିଲା, 2019ରେ ବିଜେପି ଯେତିକି ସିଟ୍ ଜିତିବା ସମ୍ଭବ ହେଇଥିଲା, ଆଜି ପଶ୍ଚିମବଙ୍ଗରେ ସେ କଥା ହେଇନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନ ଧ୍ରୁବୀକରଣ ପାଇଁ, ଏ ଯେଉଁ ପଲିଟିକାଲ ପୋଲାରାଇଜେସନ ପାଇଁ ଆଜି ମମତା ବାନାର୍ଜୀଙ୍କୁ ଆଜି ସଫଳତା ମିଳିଛି।
ଗତ ଥର ଅପେକ୍ଷା ଯଦିଓ ଦେଖିବା କି ଟିକେ ଭଲ କରୁଛି ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗଲରେ, କିନ୍ତୁ ଯୋଉ ନାରା ଦେଇଥିଲେ କି ଅବ କି ବାର 200 ପାର, ତାହା ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଗୋଟେ ରିଜନାଲ ପାର୍ଟି ପାଇଁ କଡ଼ା ମୁକାବିଲା ତ ଦେଖିବାକୁ ମିଳିଥିଲା। ଇଏ କାଠିକର ପାଠ ବହୁତ ଡିଫିକଲ୍ଟ ହେଇଯାଉଛି, କାହିଁକି ନା ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଟିଏମସି ତୃଣମୂଳ କଂଗ୍ରେସ ବର୍ତ୍ତମାନ ସବୁଠୁ ଆଗରେ ରହିଛି। ଶ୍ରୀଯୁକ୍ତ ସୁର ରାଉତରାୟ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା। ତ ଆସାମରେ ପ୍ରକୃତରେ କାହିଁକି କୌଣସି ଫ୍ୟାକ୍ଟର କାମ କଲାନି ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ ଆସାମରେ ଯୋଉ ଟ୍ରେଣ୍ଡ ଆସୁଛି ତାକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ କଣ କହୁଛନ୍ତି, ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା। ତାପରେ ଶ୍ରୀଯୁକ୍ତ ରାଉତରାୟ ମୁଁ ଆପଣଙ୍କ ପାଖକୁ ଫେରିବି।
ये जनता ने
ଆସାମରେ ଗଲା ଗଭର୍ଣ୍ଣମେଣ୍ଟ ଭଲ କାମ କରିଛି।
से हमें आशीर्वाद दिया है, उसी हिसाब से ये निश्चित हो गया कि बीजेपी की सरकार बनेगी।
ଯୋଉ ଗଭର୍ଣ୍ଣମେଣ୍ଟ ଭଲ କାମ କରିଛି ସେ ତାକୁ ଭୋଟ ଦେଲେ।
हमारे एजीपी और यूपीपीएल का साथ हम सरकार बनाएंगे, ये स्पष्ट है। देखिए, जनता ने जैसे हमें आशीर्वाद दिया है, उसी हिसाब से ये निश्चित हो गया कि बीजेपी की सरकार बनेगी। हमारे एजीपी और यूपीपीएल का साथ हम सरकार बनाएंगे, ये स्पष्ट है। और सब जनता की जो आशीर्वाद सहयोग इसके वजह से हुआ है। तो अभी तो इंतजार करना पड़ेगा आखिरी गिनती तक। तो अभी जो ट्रेंड है, ट्रेंड तो हमारे पक्ष में है, ये स्पष्ट है।
ଏବଂ ଜିଏସଟି।
ଶ୍ରୀଯୁକ୍ତ ରାଉତରାୟ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି କାହିଁକି ଆସାମରେ କୌଣସି ଫ୍ୟାକ୍ଟର ଆପଣଙ୍କ କାମ କଲାନି?
ତୃତୀୟ ହେଉଛି ନରେନ୍ଦ୍ର ମୋଦି ଏ କରୋନାକୁ ଖାତିରି କଲେନି।
କାହିଁକି ନା ଆପଣ ତ ଚା ଗାଡେ ନୁହେଁ ତ କ୍ୟାମ୍ପେନ୍ ଆରମ୍ଭ କରିଥିଲେ, ତୃଣମୂଳ ସ୍ତରରେ ପ୍ରତ୍ୟେକ ଘରକୁ ଯାଇକି ତ ଆପଣଙ୍କ ଦଳର ଯୋଉ ହେଭି ୱେଟ୍ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ମଧ୍ୟ କ୍ୟାମ୍ପେନ୍ କରିଥିଲେ, କାହିଁକି କିଛି ଫ୍ୟାକ୍ଟର କାମ କଲାନି?
ମୁଁ ଯେତିକି ଜାଣିଛି, ନାଇଁ, ମୁଁ ଯେତିକି ଜାଣିଛି, ମୁଁ ଯେତିକି ଜାଣିଛି, ମୁଁ ଯେତିକି ନାଇଁ କହିଲି ପରା, ଯିଏ କାମ କରିଛି, ମମତା ବାନାର୍ଜୀ କାମ କରିଛନ୍ତି, ଲୋକ ଦେଲେ।
ସିଏଏ କୁ ନେଇକି ମଧ୍ୟ ଲୋକମାନଙ୍କୁ ଆପଣ ଆଜ୍ଞା।
ସେଠି ବିଜେପି କାମ କରିଛି, ତାଙ୍କୁ ଦେଲେ। କଂଗ୍ରେସ ବାଲା ଯେତିକି ଖଟିଛନ୍ତି 40 ଭଳିଆ ପାଇଲେ। କେରଳରେ କାମ କରିଛନ୍ତି, ସେ ପାଇଲେ। ଯେ ଲୋକଙ୍କ କାମ କରିବ ସେ ପାଇବ। ନରେନ୍ଦ୍ର ମୋଦି ହାୱା କରି କରି ଗଲେ, ଦରଦାମ ବଢେଇକି ଗଲେ, ସଫା ହେଲେ। ଆଜିକାଲି ଆଉ ଠକି ହବନି ଜନସାଧାରଣଙ୍କୁ। ଆପଣଙ୍କ ଜରିଆରେ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ, ତମ ସାମ୍ବାଦିକ ମାନଙ୍କୁ ଯୋଦ୍ଧା ଘୋଷଣା କରିଛନ୍ତି ଆଜି। ଖାଲି ଘୋଷଣା କରନି, ମଲେ 50,000 ଦେବା ବ୍ୟବସ୍ଥା କର। ଯୋଉ ଯୋଉ ଫାସିଲିଟି ପାଉଛନ୍ତି ମେଡିକାଲ, ଖାଲି ଗୋପବନ୍ଧୁ ଯୋଜନାରେ ଦେଲେ ହବନି, ସୁବିଧା ଦେବା କର ସାମ୍ବାଦିକ ମାନଙ୍କୁ। ଦିନ ରାତି ଖଟୁଛନ୍ତି ସେମାନେ। ମୁଁ ଅତ୍ୟନ୍ତ ଖୁସି ନବୀନ ପଟ୍ଟନାୟକ, ତମେ ଆଜି ଘୋଷଣା କରିଛ, କିନ୍ତୁ ଆର୍ଥିକ କଣ କଣ ସରକାର ସାହାଯ୍ୟ ପାଇବେ ସେମାନେ, ତା ପାଇଁ ବ୍ୟବସ୍ଥା କର।
ଶ୍ରୀଯୁକ୍ତ ରାଉତରାୟ, ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, ଆସାମରେ କାହିଁକି କଂଗ୍ରେସ କମବ୍ୟାକ୍ କରିପାରିଲାନି?
ଏବଂ ଯେମିତି ମେଡିକାଲ ଷ୍ଟାଫ, ପୋଲିସ ଷ୍ଟାଫ 50,000 ପାଉଛନ୍ତି, ଏମାନେ ପାଇବା ଦରକାର।
କାହିଁକି ନା ଅସୁବିଧା ପ୍ରକୃତରେ କେଉଁଠି ରହିଲା ଏବଂ କୌଣସି ଫ୍ୟାକ୍ଟର କାହିଁକି କାମ କଲାନି? କାହିଁକି ନା ପ୍ରସଙ୍ଗ ତ ତମାମ ପ୍ରସଙ୍ଗ ଆପଣଙ୍କ ପାଖରେ ଥିଲା, କାହିଁକି ଆପଣ ଲୋକଙ୍କ ବିଶ୍ୱାସକୁ ଜିତି ପାରିଲେନି?
କହିଲି ପରା,
କାହିଁକି ନା ଇଏ ଯୋଉ ଛୋଟ ଛୋଟ ଦଳକୁ ନେଇକି କଂଗ୍ରେସ ଆଗକୁ ବଢିଲା, ତ ଇଏ ଗୋଟେ କୋଉଠି ନା କୋଉଠି ବଡ ଝଟକା ହେଲା କି କଂଗ୍ରେସ ପାଇଁ କି?
କହିଛି ଏଇନା ଏଇନା ନା, ବଡ଼ ଧୋକା ହେଇଛି। ଆମ ସଭାପତି ଯେ ୱାର୍କିଂ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ୟା ଭିତରେ ମାର୍ଜିତ ହେଇଗଲେଣି। ପୁରା ଗରିବ ଲୋକଠୁ ଧନୀ ପର୍ଯ୍ୟନ୍ତ ଭାରତର ସମ୍ମାନକୁ ରଖିବା ପାଇଁ, କରୋନାକୁ ମୁକାବିଲା କରିବା ପାଇଁ କାମ ହାତକୁ ନେଲେଣି।
ତଳ ସ୍ତରରୁ କଂଗ୍ରେସ ସଂଗଠିତ ହେଲାଣି। 2024ରେ କଂଗ୍ରେସ କମିଂ।
ଓକେ, ଶ୍ରୀଯୁକ୍ତ ରାଉତରାୟ, ରାହୁଲ ଗାନ୍ଧୀ କଣ ଆଗରୁ ମାର୍ଜିତ ନଥିଲେ କି? ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଓମ ପ୍ରକାଶ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ନା, ଥିଲେ ବି।
ନାଇଁ, ଆପଣ କହିଲେ କି ରାହୁଲ ଗାନ୍ଧୀ ବି ମାର୍ଜିତ
ସେତେବେଳେ ସମୟ ତ ଅଲଗା ଥିଲା।
ଆଗରୁ। ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ହଁ, ଏଇନା ରେଡି ହେଇଗଲାଣି।
ଓକେ।
ଏଇନା ରେଡି ହେଇଗଲାଣି।
ଓକେ, ଠିକ ଅଛି, ଆଗକୁ ବଢନ୍ତୁ ଶ୍ରୀଯୁକ୍ତ ରାଉତରାୟ। ଶ୍ରୀଯୁକ୍ତ ସାହୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯୋଉ ଟ୍ରେଣ୍ଡ ଆସୁଛି, ଆପଣ ଦେଖନ୍ତୁ ତାମିଲନାଡୁ ପରିପ୍ରେକ୍ଷୀରେ, କାହିଁକି ଇଏ ଷ୍ଟାଲିନଙ୍କ ନେତୃତ୍ୱରେ ଯେଭଳି ଭାବରେ ଡିଏମକେ ଆଗକୁ ଆସୁଛି ଏବଂ ଇଏ କୋଉଠି ନା କୋଉଠି ଦେଖିବା କି ନିଶ୍ଚିତ ଭାବରେ ଇଏ ଗୋଟେ ସଫଳତା ପାଉଛି ଡିଏମକେ। କିଭଳି ଦେଖୁଛନ୍ତି ରିଜନାଲ ପାର୍ଟିର ଯୋଉ ଦବଦବା ଏପଟେ ୱେଷ୍ଟବେଙ୍ଗଲରେ, ଗୋଟେ ନ୍ୟାସନାଲ ବନାମ ରିଜନାଲ, ତ ଇଏ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଯୋଉଠିକି ଦେଖିବା କି କଂଗ୍ରେସକୁ ହରାଇବାରେ ସକ୍ଷମ ହେଉଛି, କିନ୍ତୁ ଆଞ୍ଚଳିକ ଦଳ ସହିତ ଯେତେବେଳେ ଲଢିବା ଇଏ ଗୋଟେ କଷ୍ଟକର ହୋଇପଡୁଛି କି?
ତେରି ଇଏ
ଶ୍ରୀଯୁକ୍ତ ସାହୁ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ସାହୁଙ୍କୁ କ୍ୱେଶ୍ଚିନ୍।
ଏ ଯେ ଜିତିଛନ୍ତି ସହଯୋଗୀ କେରଳରେ, ତାମିଲନାଡୁରେ, କଲିକତାରେ ସହଯୋଗୀ ଦଳ କଂଗ୍ରେସର।
ଯାହା ଆପଣ ପଚାରୁଛନ୍ତି, ଯଦି ଆପଣ ଦେଖିବେ ଭାରତର ଆଞ୍ଚଳିକ ରାଜନୀତିମାନଙ୍କର ପରିସ୍ଥିତିକୁ, 1960 ମସିହାରେ ପ୍ରଥମେ ଆମର ଡିଏମ୍କେ ତାମିଲନାଡ଼ୁରେ ଆଞ୍ଚଳିକ ଦଳ ଭାବରେ ଆବିର୍ଭୂତ ହୋଇଥିଲା। ତା ପରଠୁ ଡିଏମ୍କେ ଏଆଇଡିଏମ୍କେ ଭିତରେ ହିଁ ତାମିଲନାଡ଼ୁରେ କଣ୍ଟେଷ୍ଟ ଚାଲିଛି ଏବଂ ସେଠି ଆଉ ଅନ୍ୟ କୌଣସି ଜାତୀୟ ଦଳର, କଂଗ୍ରେସ, ଜାତୀୟ କଂଗ୍ରେସ ହେଉ କିମ୍ବା ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଦବଦବା ପ୍ରଭାବ କମି କମି ଆସିଲାଣି। ଆପଣ ଯଦି କାଶ୍ମୀରରେ ଦେଖିବେ, ନ୍ୟାସନାଲ୍ କନଫରେନ୍ସ ଏବଂ ପିଡିପି ତା ମଧ୍ୟରେ ହିଁ ସବୁବେଳେ କଣ୍ଟେଷ୍ଟ ଚାଲି ଆସିଛି। ଆପଣ ଯଦି ତାମିଲ ଆମର ଇଏରେ ଦେଖିବେ, ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ପାର୍ଟି ଏନ୍ ଟି ରାମାରାଓଙ୍କଠୁ ଆରମ୍ଭ କରି ତା ପରବର୍ତ୍ତୀ ପରିସ୍ଥିତିରେ ଚନ୍ଦ୍ରବାବୁ ନାଇଡୁ, ତାର ହିଁ ପ୍ରଭାବ ସେଠି ରହିଆସିଛି। ଟିଆର୍ଏସ୍ ଆମର ତେଲେଙ୍ଗାନାରେ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ଆସିଛି। ବର୍ତ୍ତମାନ ୱାଇଏସ୍ଆର୍ ଜଗନମୋହନ ମଧ୍ୟ ଗୋଟେ ଭଲ ମାର୍ଜିନ୍ ଦେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଓଡ଼ିଶାରେ ମଧ୍ୟ ଯେତେବେଳେ ଗୋଟେ ଆଞ୍ଚଳିକ ଦଳ ସଫଳତା ଲାଭ କରିଛି, ବିଜୁ ଜନତା ଦଳ ନିରଙ୍କୁଶ ଭାବରେ 2000ରୁ ଆଜି ପର୍ଯ୍ୟନ୍ତ ଜନସାଧାରଣ ଆମକୁ ଆଶୀର୍ବାଦ କରି ଆସିଛନ୍ତି। ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଆଞ୍ଚଳିକ ଦଳ ସବୁବେଳେ ରାଜ୍ୟ ସ୍ୱାର୍ଥକୁ ଅଗ୍ରାଧିକାର ଦେଇଥାନ୍ତି। ଯେହେତୁ ରାଜ୍ୟ ସ୍ୱାର୍ଥକୁ ସେମାନେ ଅଗ୍ରାଧିକାର ଦେଇ କାମ କରିଥାନ୍ତି, ତେଣୁ ସବୁବେଳେ ସାଧାରଣ ରାଜ୍ୟବାସୀ ଆଞ୍ଚଳିକ ଦଳକୁ ଅଧିକ ପ୍ରିଫର କରିଥାନ୍ତି। ଏବଂ ଯଦି ଭାରତୀୟ ଜନତା ପାର୍ଟି ବନାମ ଆଞ୍ଚଳିକ ଦଳ ଏଇଭଳି ଭାବରେ ଆପଣ ଦେଖିବେ, 2019 ନିର୍ବାଚନ ପରଠୁ ଦେଖନ୍ତୁ, ପ୍ରଥମେ ଦିଲ୍ଲୀରେ ଉପନିର୍ବାଚନ ହେଲା ଆମ୍ ଆଦମୀ ପାର୍ଟି ସହିତ, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ପରାଜୟ ସ୍ୱୀକାର କରିବା ପାଇଁ ପଡ଼ିଥିଲା। ତାପରେ ଦେଖନ୍ତୁ, ମହାରାଷ୍ଟ୍ରରେ ଶିବସେନା ଏବଂ ଏନ୍ସିପି ଠାରୁ ଭାରତୀୟ ଜନତା ପାର୍ଟିକୁ ପରାଜିତ ସ୍ୱୀକାର କରିବାକୁ ପଡ଼ିଲା। ବିହାରରେ ଆପଣ ଦେଖନ୍ତୁ, ରାଷ୍ଟ୍ରୀୟ ଜନତା ଦଳ ହିଁ ସେଠି ଏକକ ସଂଖ୍ୟାଗରିଷ୍ଠ ଦଳ। ବର୍ତ୍ତମାନ ଦେଖନ୍ତୁ, ଆମର ୱେଷ୍ଟବେଙ୍ଗାଲରେ ତୃଣମୂଳ କଂଗ୍ରେସ ହିଁ ଆଗରେ ଅଛି। ଆପଣ ତାମିଲନାଡ଼ୁରେ ଦେଖନ୍ତୁ, ଡିଏମ୍କେ ଅଧିକରେ ଅଛି। କେରଳରେ ଯେହେତୁ ୟୁଡିଏଫ୍ ଆଉ ଏଲ୍ଡିଏଫ୍ ଭିତରେ ହିଁ ପାରମ୍ପରିକ ଲଢ଼େଇ ଚାଲିଥାଏ, ତେଣୁ ସେଠାରେ ବର୍ତ୍ତମାନ ମଧ୍ୟ ଭାରତୀୟ ଜନତା ପାର୍ଟି ଖାତା ଖୋଲିବାର ବିଫଳ ହେଲା ଏବଂ ତାଙ୍କର ଯିଏ ସଭାପତି ଏବଂ ଏକମାତ୍ର ବିଧାୟକ ଥିଲେ, ସେ ନିଜେ ମଧ୍ୟ କହିଲେ, ଯେହେତୁ କେରଳରେ ଶିକ୍ଷିତଙ୍କ ସଂଖ୍ୟା ଅଧିକ, ତେଣୁ ଏଠି ବିଜେପିର କୌଣସି ପ୍ରକାର ଉନ୍ନତି ହୋଇପାରୁନାହିଁ। ଆସାମରେ ବର୍ତ୍ତମାନ ଏଇଥିପାଇଁ ବୋଲି ଭାରତୀୟ ଜନତା ପାର୍ଟି ପୁଣି ଥରେ ଆସିପାରିଛି, ଯେହେତୁ ସେଠି ଲଢ଼େଇ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏବଂ ତାଙ୍କର ଯେଉଁ ଆଞ୍ଚଳିକ ଦଳ ଆସାମ ଗଣ ପରିଷଦ, ତାହା ବିଜେପି ସହିତ ଆଲାଏନ୍ସ ଅଛି, ଯାହାକି ବିଜେପିକୁ ଆସାମରେ ଗୋଟେ ବେଟର ପୋଜିସନରେ ରଖିଛି। ଏବଂ ପୁଡୁଚେରୀ କଥା ଆମେ ଯାହା ଦେଖୁଛେ, ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ପୁଡୁଚେରୀର କୌଣସି କ୍ଲିଅର ପିକ୍ଚର ଆମେ ପାଇପାରୁନେ, ମାତ୍ର 30ରୁ ମାତ୍ର 14ଟି ସିଟ୍ କଥା ଆସୁଛି। ତଥାପି ବିଜେପି ଆଗୁଆ ଆସିଛି, ଯେହେତୁ ସେଠି ମଧ୍ୟ ଆମେ ଦେଖିଛେ ଯେ ଭି ନାରାୟଣ ସ୍ୱାମୀଙ୍କୁ ସେଠାକାର ନିର୍ବାଚିତ ବିଧାୟକମାନେ ଚାହୁଁନଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ସେତେବେଳର ତତ୍କାଳୀନ ପିସିସି ସଭାପତିଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଚାହୁଁଥିଲେ, କିନ୍ତୁ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେଲେ ଭି ନାରାୟଣ ସ୍ୱାମୀଙ୍କୁ କରିବା ପାଇଁ। ସେଇ ଅନ୍ତର୍ଦ୍ୱନ୍ଦ୍ୱ ପରବର୍ତ୍ତୀ ପରିସ୍ଥିତିରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ମନାନ୍ତର ମତାନ୍ତର, ସେଇଥିରେ ହାଇକୋର୍ଟ, ସୁପ୍ରିମକୋର୍ଟ ବିଭିନ୍ନ ସମସ୍ୟା ମଧ୍ୟ ଆମେ ଦେଖିଛେ। ବର୍ତ୍ତମାନ ସେଇ ଟ୍ରେଣ୍ଡରେ ବର୍ତ୍ତମାନ ଆସିଛି। ତେଣୁ ଭାରତୀୟ ଜନତା ପାର୍ଟି 2019 ପରଠାରୁ ତା'ର ଲୋକପ୍ରିୟତା କ୍ରମାଗତ ଭାବରେ କମି କମି ଚାଲିଛି ଏବଂ ବିଶ୍ୱାସ ଭାଜନ ମଧ୍ୟ ହରେଇ ଚାଲିଛି ଏବଂ ଆଞ୍ଚଳିକ ଦଳମାନଙ୍କ ଉପରେ ସାଧାରଣ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ବଢ଼ି ଚାଲିଛି।
ଓକେ, ନିଶ୍ଚିତ ଭାବରେ ଆପଣ କହୁଛନ୍ତି କି ଭାରତୀୟ ଜନତା ପାର୍ଟିରୁ ଧୀରେ ଧୀରେ ଆସ୍ଥା ତୁଟିବାରେ ଲାଗିଛି ଏବଂ ଆଞ୍ଚଳିକ ଦଳ ପ୍ରତି କୋଉଠି ନା କୋଉଠି ବିଶ୍ୱାସ ବଢ଼ିବାରେ ଲାଗିଛି। ସେଥିପାଇଁ ଦେଖିବା କି ଆଞ୍ଚଳିକ ଦଳ ପ୍ରତି ଯେଭଳି ଭାବରେ ଯେଉଁ ଦବଦବା, ଯେଉଁ ଚିତ୍ର ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ରାଉତରାୟ, ମୁଁ ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାହିଁକିନା ଆପଣ ନିଶ୍ଚିତ ଭାବରେ ଆମ ସହିତ ଅଳ୍ପ ସମୟ ରହିବେ। ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, କାହିଁକିନା ଭାରତୀୟ ଜନତା ପାର୍ଟି ଗୋଟେ ପରେ ଗୋଟେ ରାଜ୍ୟ ଦଖଲ କରୁଛି, ତ କଂଗ୍ରେସ କାହିଁକି ଦଖଲ କରିପାରୁନାହିଁ? ଭୋଟ ପରସେଣ୍ଟେଜ ଆପଣଙ୍କର କମି କମି ଯାଉଛି, କାହିଁକି ଲୋକମାନେ ଆପଣଙ୍କୁ ସମର୍ଥନ କରିପାରୁନାହାନ୍ତି? କାହିଁକି ଆପଣଙ୍କୁ ଗ୍ରହଣ କରିପାରୁନାହାନ୍ତି? ଇଏ ପ୍ରକୃତରେ ଷ୍ଟ୍ରାଟେଜିରେ କୋଉଠି ନା କୋଉଠି ଆପଣଙ୍କ ଟିକେ ଲେକୁନା ରହୁଛି କି? ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଯୋଉ ରୋଡ ଶୋ କରୁଛି, ଯୋଉ କ୍ୟାମ୍ପେନ୍ କରୁଛି, କଂଗ୍ରେସ ଟିକେ ପଛରେ ପଡ଼ିଗଲା କି? ସେଥିପାଇଁ ଏଭଳି ଟ୍ରେଣ୍ଡ?
ଭାରତୀୟ ଜନତା ପାର୍ଟି ବୟସ 25-30, ଗୋଟେ ଆଞ୍ଚଳିକ ଦଳ ସାଥିରେ ସମାନ। ଆପଣଙ୍କ ତାମିଲନାଡ଼ୁରେ ଡିଏମ୍କେ, ଆନା ଡିଏମ୍କେ, ସିଏ ହେଉଛି 40 ବର୍ଷର ଦଳ। ତେଣୁ ସେଇଟାକୁ ମୁଁ ଇମ୍ପୋର୍ଟାଣ୍ଟ ଦେଉନି, ଖାଲି ଦେଉଛି ଏଇଆ ଯେ ନରେନ୍ଦ୍ର ମୋଦିଙ୍କ ସମୟରେ ଭାରତ ବହୁତ ତଳକୁ ପଳେଇଲା, ଦରଦାମ ବଢ଼ିଗଲା। ଏମିତି ପେଟ୍ରୋଲ ଗ୍ୟାସ୍ ଜୀବନରେ କେବେ ଆମେ ଏତେ ଅଧିକା ପଇସା ଦେଇନୁ। ଜିଏସଟି ବଢ଼ିଗଲା, ସବୁଠି ଏଇନା ଦାରୁଣ ଦୁଃଖ। ଏଇନା କୌଣସି ରାଜନୀତି କଥା ନ କରି ତମ ମିଡ଼ିଆ ଭାଇମାନଙ୍କୁ, ଜନସାଧାରଣଙ୍କୁ ମୋର ଧନ୍ୟବାଦ। ମୋ 50-60 ବର୍ଷ ରାଜନୀତି ଭିତରେ ଏମିତି ଭୟଭୀତ ଆମେ ଏ ରୋଗ ପାଇଁ ହେଇନଥିଲୁ, କରୋନା ପାଇଁ। କରୋନା ଭୟ ଏଇନା ସାଂଘାତିକ। ଆଜି ସଟ୍ଡାଉନ୍, ସବୁ ବନ୍ଦ, ଦୋକାନ ବଜାର, ରାସ୍ତାଘାଟ, ଗାଡ଼ି ମଟର, କଲେଜ, ଶିଳ୍ପ ସବୁ ବନ୍ଦ। ଭୋକ ଉପାସରେ 80 ଭାଗ ଲୋକ ଘରେ। ହାରାହାରି 40 କୋଟି ଲୋକ। କାଲି ଥିଲା ଲେବର ଡେ, ବାଉଳାରେ କହିଦେଇଥିଲି 40,000, 40 କୋଟି ଲୋକ ଉପବାସ କରୋନା ପାଇଁ ମରିଗଲେ ଗଲା ଥର, ଏଥର ବି ମରିକି ପଡ଼ିଛନ୍ତି। ହେ ସରକାର, ଡାକ୍ତରଖାନାରେ ସିଟ୍ ନାହିଁ, ବେଡ୍ ନାହିଁ। ମୁଁ ବୁଲି ବୁଲି ଆଇଛି, ଆଜି 6ଟା ଡାକ୍ତରଖାନା ଯାଇଛି। କିମ୍ସ ଭର୍ତ୍ତି, ସମ୍ ଭର୍ତ୍ତି, ଆମ୍ରି ଭର୍ତ୍ତି, ଆପୋଲୋ ଭର୍ତ୍ତି। ହେ ସରକାର, ତୁରନ୍ତ ତମେ ସ୍କୁଲ ମାନଙ୍କରେ, ଡାକ୍ତରଖାନା ମାନଙ୍କରେ, ଷ୍ଟାଡିୟମ ମାନଙ୍କରେ ବେଡ୍ ପକେଇ ଦିଅ, ଅକ୍ସିଜେନ ଥୋଇଦିଅ, ଔଷଧ ଥୋଇଦିଅ, ଟ୍ରିଟମେଣ୍ଟ କର। ମରିଯାଉଛନ୍ତି ପ୍ରତିଦିନ। ଆଜି 14ଟା ମରିଛି ବୋଲି ବାହାରିଛି। ମୁଁ ଭାବୁଛି ବୋଧେ 1400 ଆଜି ମରିଥିବେ ଓଡ଼ିଶାରେ। ଆଜି 8000 ଉପରେ। ନବୀନ ପଟ୍ଟନାୟକ, ତାଗିଦ ରହ, ସଜାଗ ରୁହ। ଲକଆଉଟ୍ କରିଛ, ଅଭିନନ୍ଦନ। ସଟଡାଉନ କର, ଖାଇବା ପାଇଁ ପନିପରିବା ଦୋକାନ ବଜାର ଟିକେ ଖୋଲିବ ଲୋକ ବଞ୍ଚିବା ପାଇଁ। କାମ ବରଂ ଏଇନା ବନ୍ଦ, ଆଗ ଜୀବନକୁ ବଞ୍ଚେଇବା। ମହାବିପଦ ନବୀନ ପଟ୍ଟନାୟକ। ଇଆଡ଼େ ଟୀକା ଦେଇଦେବି ସମସ୍ତିକି କହିଦେଇ ଟୀକା ନ ଆଣିବା ମହାପାପ ନବୀନ ପଟ୍ଟନାୟକ।
ଆଜ୍ଞା, ନିଶ୍ଚିତ ଭାବରେ
ଟୀକା ତୁରନ୍ତ ଆଣ, ପିଲାଙ୍କୁ ଟୀକା ଦେଇଦେଲେ ଲୋକ ଆଉ ମରିବେନି, ରୋଗ ହବନି।
ଆଜ୍ଞା, ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଅଂଶଗ୍ରହଣ କଲେ, ଏବେ ବି ଆପଣ ଆଶାବାଦୀ ଅଛନ୍ତି, ତ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।